ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନୟକ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ଖବରକାଗଜରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆମର ସମସ୍ତ ଭ୍ୟାକେନ୍ସିକୁ ନେଇକି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ ସବୁ ଭ୍ୟାକେନ୍ସି ରହିଛି, ସେସବୁକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। ଭୁବନେଶ୍ୱର, 26/6। କ୍ଷମତାକୁ ଆସିଥିବା ବିଜେପି ସରକାରଙ୍କ ପାଇଁ ବେକାରୀ ସମସ୍ୟା ସମାଧାନ କରିବା ବଡ଼ ଆହ୍ୱାନ ହୋଇଛି। ବହୁ ଶିକ୍ଷିତ ଯୁବକ ରାଜ୍ୟରେ ନିଯୁକ୍ତି ସୁଯୋଗ ନ ପାଇ ଚାକିରି ଆଶାରେ ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। ବିଜେପି ତା'ର ନିର୍ବାଚନ ସଂକଳ୍ପ ପତ୍ରରେ 2 ବର୍ଷରେ 65,000 ନିଯୁକ୍ତି ଦେବ ବୋଲିକା ପ୍ରତିଶ୍ରୁତି ଦେଇଛି। ଏହା ସତ୍ତ୍ୱେ ବିଭିନ୍ନ ଶିଳ୍ପ ସଂସ୍ଥାରେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନୂଆ ଶିଳ୍ପମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ରାଜ୍ୟରେ ଏକାଧିକ ଶିଳ୍ପ କାରଖାନା ଗଢ଼ି ଉଠିଥିଲେ ମଧ୍ୟ ବାହାର ରାଜ୍ୟର ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ମିଳୁଛି। ରାଜ୍ୟର ଶିକ୍ଷିତ ଯୁବକଙ୍କୁ ଛୋଟ ଛୋଟ କାମରେ ଠିକାରେ ନିଯୁକ୍ତି ଦିଆଯାଉଛି, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ଶିଳ୍ପ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାର ପ୍ରାବଧାନ ରହିଥିଲେ ମଧ୍ୟ ତତ୍କାଳୀନ ରାଜ୍ୟ ସରକାର ଏ ଦିଗରେ କୌଣସି କଠୋର ପଦକ୍ଷେପ ନ ନେବାରୁ ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା ବିଷମ ପରିସ୍ଥିତି ସୃଷ୍ଟି କରିଛି। ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା ବିଭିନ୍ନ ନିୟୋଜନ କେନ୍ଦ୍ରରେ ପ୍ରାୟ 9 ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଛନ୍ତି। ଏହା ବାଦ ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଆଶାରେ ରହିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 5,83,000ରୁ ଉର୍ଦ୍ଧ୍ୱ ମଞ୍ଜୁରୀପ୍ରାପ୍ତ ପଦ ରହିଛି। ବର୍ତ୍ତମାନ ଅଧିକାଂଶ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀମାନଙ୍କୁ ନେଇ ସରକାରୀ କାର୍ଯ୍ୟ ସମ୍ପାଦନ ହେଉଛି। ପୂର୍ବ ସରକାର ବିଭିନ୍ନ ବିଭାଗରେ ପ୍ରାୟ 25,000 ପଦ ଉଚ୍ଛେଦ କରିଛନ୍ତି। ଏହି 2 ବର୍ଷରେ ବିଭିନ୍ନ ବିଭାଗରେ ସରକାର 12,356 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ସେହିପରି 4 ବର୍ଷରେ 11,390 ଜଣ ଯୁବକ ଯୁବତୀ ଚାକିରି ହରାଇ ସାରିଲେଣି। ଏହାକୁ ହିସାବ କଲେ ରାଜ୍ୟରେ ସମ୍ପ୍ରତି 1,31,518 ମଞ୍ଜୁରୀ ପ୍ରାପ୍ତ ପଦ ଖାଲି ପଡ଼ିଛି। ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ନେଇ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉ ନାହିଁ। ପୂର୍ବ ସରକାର ତିନିଥର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରେ ବହୁ ପ୍ରସିଦ୍ଧ ଶିଳ୍ପ ସଂସ୍ଥା ଭାଗ ନେଇଥିଲେ। ରାଜ୍ୟରେ ଶିଳ୍ପ ସ୍ଥାପନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ହାତ ଗଣତି କେତୋଟି ଶିଳ୍ପକୁ ବାଦ ଦେଲେ କେବଳ କାଗଜ କଲମରେ ଶିଳ୍ପ ସ୍ଥାପନ ଚାଲିଛି। ସରକାରୀ ତଥ୍ୟ ଅନୁଯାୟୀ ଏହି 3 ବର୍ଷରେ ରାଜ୍ୟରେ 182ଟି ଶିଳ୍ପ ସ୍ଥାପନ କିମ୍ବା ପୁରୁଣା ଶିଳ୍ପର ନବୀକରଣ କରାଯାଇଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାର ପାରାଦୀପ, ଯାଜପୁର ଜିଲ୍ଲାର କଳିଙ୍ଗନଗର, ଝାରସୁଗୁଡ଼ା, କଟକ ଜିଲ୍ଲାର ରାମଦାସପୁର, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଏକାଧିକ ଶିଳ୍ପ ପ୍ରତିଷ୍ଠା ହୋଇଛି। ବନ୍ଧୁଗଣ, ଦେଖନ୍ତୁ, 4 ବର୍ଷରେ 11,390 ଚାକିରି ହରାଇଲାଣି, 25,000 ପଦ ଉଚ୍ଛେଦ ହେଲାଣି। ମେକ୍ ଇନ୍ ଓଡ଼ିଶାର ତିନୋଟି ସଂସ୍କରଣରେ 182ରୁ ଉର୍ଦ୍ଧ୍ୱ ଶିଳ୍ପ ସ୍ଥାପନ ଓ ନବୀକରଣ ହୋଇଛି। ତ ବନ୍ଧୁଗଣ, ଇ ଯେଉଁ ଅପଡ଼େଟ୍ ରହିଛି, ଏଇ ଅପଡ଼େଟ୍ ଅନୁଯାୟୀ ଆଗକୁ ଆପଣଙ୍କୁ ବହୁତ ସାରା କ୍ଷେତ୍ରରେ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ତାମାନେ ଏଇଟା ହେଉଛି ଗୋଟେ ଅପଡ଼େଟ୍ ଥିଲା, ଯେଉଁ ଅପଡ଼େଟ୍ରେ ଓଡ଼ିଶାର ଜନସାଧାରଣମାନଙ୍କୁ ଜଣାଇ ଦିଆଗଲା କି ଏତିକି ଭ୍ୟାକେନ୍ସି ପଡ଼ିଛି ଏବଂ ୟାର ପରବର୍ତ୍ତୀ ସମୟରେ ଆପଣଙ୍କୁ ବିଭିନ୍ନ ବିଭାଗରେ ଦେଖିବା ପାଇଁ ମିଳିବ। ସେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ସେ OSSC, OSSSC, OPSC, regular high school teacher, junior teacher ଏବଂ ହୋମ୍ ଡିପାର୍ଟମେଣ୍ଟ ହେଉ, ବିଭିନ୍ନ କ୍ଷେତ୍ରରେ ଆପଣମାନଙ୍କୁ ପୁନର୍ବାର ବହୁତ ସାରା ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ଓକେ, ଯେମିତିକା ଆପଣମାନେ ଜାଣିଲେ କି 2 ବର୍ଷରେ ପାଖାପାଖି 65,000 ନିଯୁକ୍ତି ଦିଆଯିବ, ଏ କଥା କୁହାଯାଇଥିଲା। ତ ଡେଫିନେଟଲି ଏ ନେଇକି କାମ କରାଯିବ ଏବଂ ସମସ୍ତେ ପ୍ରିପାରେସନ୍ କରନ୍ତୁ। ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ ପ୍ରତ୍ୟେକ ଜବ୍ ଅପଡ଼େଟ୍ ଆପଣମାନେ ପାଇପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯେଉଁଥିରେ କି ଜେନୁଇନ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓଡ଼ିଶାର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ କ୍ଲାସ୍ ବି ମଧ୍ୟ କରିପାରିବେ। ଏଥିରେ ଲାଇଭ୍ କ୍ଲାସ୍ର ଲିଙ୍କ୍ ଦିଆଯାଉଛି, ଫ୍ରି ମକ୍ ଟେଷ୍ଟ ଦିଆଯାଉଛି, ସବୁକିଛି ଆପଣ ଆକ୍ସେସ୍ ବି କରିପାରିବେ। ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କମେଣ୍ଟ ସେକ୍ସନରେ ମଧ୍ୟ ଲିଙ୍କ୍ର ଯେଉଁ ରହିଛି ଆମର ଟେଲିଗ୍ରାମର, ତାକୁ ମଧ୍ୟ ପିନ୍ କରାଯାଇଛି। ଆପଣମାନେ ସେଠି କ୍ଲିକ୍ କରିକି ଜଏନ୍ ମଧ୍ୟ ହେଇଯିବେ। ତ ବନ୍ଧୁଗଣ, ପ୍ରିପାରେସନ୍ ଜାରି ରଖନ୍ତୁ, ବହୁତ ଜଲ୍ଦି ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଜୟ ଜଗନ୍ନାଥ।